ବୈଦିକ କାଳରୁ ହରିୟାଣା ଯୁଗ ପୁରୁଷଙ୍କ ଜନ୍ମସ୍ଥଳୀ ରହି ଆସିଛି। ରୋହତକରେ ସ୍ବାମୀ ଆତ୍ମାନନ୍ଦ ମହାରାଜଙ୍କ 140ତମ ଜୟନ୍ତୀ ସମାରୋହରେ ଯୋଗଦେଇ ଏହା କହିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। ସେ କହିଛନ୍ତି, ଏଭଳି ସନ୍ଥ ମହାପୁରୁଷଙ୍କ ଶିକ୍ଷାର ପ୍ରାସଙ୍ଗିକତା ଆଜି ବି ରହିଛି। ସ୍ବାମୀ ଆତ୍ମାନନ୍ଦ ଜୀ ମହାରାଜ ଆଜୀବନ ବଞ୍ଚିତ ସମାଜର ଉତ୍ଥାନ ପାଇଁ କାର୍ଯ୍ୟ କରି ଆସିଥିଲେ। ଏ ଅବସରରେ ମୁଖ୍ୟମନ୍ତ୍ରୀ ସୈନି ସ୍ବାମୀ ଆତ୍ମାନନ୍ଦ ମହାରାଜ ଅନୁସୂଚିତ ଜାତି ଶିକ୍ଷା ସମିତିକୁ 51 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି।
हरियाणा वैदिक काल से ही सामाजिक, सांस्कृतिक और धार्मिक क्रांति का ये सूत्रधार रहा है। युग पुरुष को ये लगातार किसी न किसी समय में ये जन्म देता रहा है। इसने हर युग में ऐसे महान रत्न पैदा किए हैं जिन्होंने सिर्फ राष्ट्र का सिर ऊंचा किया, वरना पूरे विश्व में भारत का गौरव बढ़ाने का काम भी किया है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।